ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଇଟା ଦେଖୁନ୍, ସକାଲୁ ସକାଲୁ ଆମେ ଇଟା ଚାଉଲ୍ ବରା ଛାନୁଛୁଁ। ଆପଣମାନେ ଭାବୁଥିବେ ଭିଡ଼ିଓ ଏତ୍କି ଲେଟ୍ କହିକିରି। କାଁ କର୍ମା, ଯେନ୍ତାକି ମୁଇଁ କହେଲି, ଇଆଡ଼୍ ସିଆଡ଼୍ ହେବାର୍ ଥି ଇହାଦେ ଟିକେ ମତେ ଟାଇମ୍ ନାଇଁ ମିଲ୍ଲା ଭିଡ଼ିଓ ଏଡ଼ିଟିଂର, ତ ହେଥିର୍ଲାଗି ଏତ୍କି ଲେଟ୍ ହେଇଯାଇଛେ। ତ ଇନ ସକାଲୁ ସକାଲୁ ଚଉଲ୍ ବରା ନାସ୍ତାରେ କରାହଉଛେ। ଯେତେ ଯେତେ ଲୋକ୍ ଥିବ ବେଲେ ନା, ମାନେ ପିଠା ଇଟା ମାନେ ରୁଟି ପରଠା ଇଟା ମାନେ କରବ ବେଲେ ଟିକେ ଟାଇମ୍ ଲାଗ୍ସି। ତ ହେଥିର୍ଲାଗି ଚଉଲ୍ ବରାଟା କାଣା ଜଣେ ଥିଲେ ବି ଆରାମସେ ଜଣେ କରିଦେବା। ଆଉ ରୁଟି କରବଟା ବନେ ଘାଏ ନେଇକେଁ ଦୁଇ ତିନି ଲୋକ୍ ଲାଗ୍ସି ବି କରବାର୍ ଲାଗି, ବେଲବ ଜଣେ, କରବ ଜଣେ। ତ ହେଥିର୍ଲାଗି ବୋଲି ଚଉଲ୍ ବରାଟା ସୁବିଧା ହେ। ଭଜିଆ ହେଇଥିଲେ କି ଚଉଲ୍ ବରା ହେଇଥିଲେ ଇଟା ମାନେ ସୁବିଧା ନାସ୍ତା ଏ। ବାକି ଟିକେ ତେଲ୍ ତେଲ୍ ଏ କହୁନ୍, ଟିକେ ଦେହେ ମାନେ ଭଲ୍ ନାଇଁ ଲାଗେ, ଖାଇ ସାରିଲା ପରେ ମତାଲା ମତାଲା ଲାଗ୍ସି। ତ ଏଇଟା ଦେଖୁନ୍, ସମସ୍ତେ ଇନ ନାସ୍ତା ଲାଗି ବସଲେନ। ଆଉ ଏଇଟା ଆମେ କରିକି କରତେ ଯାଉଛୁଁ, ଆଉ ଏଇଟା ନାନୀ ଦେତେ ଯାଉଛନ୍। ତ ଏନ୍ତା କରିକିରି ଆମେ ଆଜ୍ ତେତେଲ୍ ଚଟନି ବି ବନେଇଥିଲୁ। ନିମା ଆମର୍ ବନେଇଥିଲେ ତେତେଲ୍ ଚଟନି ଆଉ ଚନା ଝୋଲ୍, ଆଉ ଆମେ ଖାଲି ଚାଉଲ୍ ବରାକେ କରିଦେଇଥିଲୁ। ତ ଦେଖୁନ୍, ଏଇଟା ସବୁ ଦାଦାମାନେ ବସିଛନ୍ ଖାଇବାର୍ ଲାଗି। ଆଉ ଏଇଟା ମା ବି ବସିଛନ୍ ଇନ ଖାଇବାର୍ କି, ନାନୀ ବି ଇଟା ଦଉଛନ୍। ଆଉ ଆମେ ଏଇଟା ତିନି ଲୋକ। ଆଉ ଏଇଟା ମାହି ମୋବାଇଲ୍ ମାଗୁଥିଲା କେଁ, ତ ତାର୍ ମା ଗାଏଲ୍ ଦଉଛନ୍, ସବୁବେଲେ ମୋବାଇଲ୍ ମୋବାଇଲ୍, ପାଠ୍ ସାଠ୍ କେତେବେଲେ ପଢ଼ବାର୍ ନି, ଖାଲି ମୋବାଇଲ୍ କରୁଛୁ କହିକିରି। ତ ଦେଖୁନ୍ ଏଇଟା, ତ ଏନ୍ତା ଚୁଲ୍ହି। ଆଉ ସକାଲୁ ସକାଲୁ ମୁଇଁ ଏଇଟା ଆଜିକା ଗାଧି ପକେଇଥିଲି ନ, ଆଉ ଦିନେ ଯେନ୍ତା ନାଇଁ ଗାଧିଥାଏଁ, ଆଜକା ଗାଧି ପକେଇଥିଲି। ଆଉ ଏଇଟା ଦେଖୁନ୍, କ୍ରିଷ୍ଣା ରିଙ୍କି ପାପ କରିଛି। ଆଉ କ୍ରିଷ୍ଣା ବି ଇହାଦେ ଗୋଡ଼ ଦୁଟେ ଲୋକ ଅଛନ୍ ବେଲେ ତାର୍ ବି ମହା ଖୁସି, ଇଆଡ଼୍ ସିଆଡ଼୍ ହେଇ ବୁଲୁଛେ ଖାଲି। ତ ଦେଖୁନ୍, ଏଇଟା ନାସ୍ତା ବନେଇ ସାରିକିରି ଆମେ ଇନ ଇହାଦେ ଆମର୍ ଲାଗି ବାଢ଼ୁଥିଲୁ ଖାଇବାର୍ ଲାଗି। ତ ନାନୀ ଖାଇ ସାରିକିରି ତାପରେ ସେ କହିଲେ କି ମୁଇଁ କରିଦଉଛେଁ, ତୁମେ ଖାଇ ପକ ବୋଲି। ତ ଆମେ ଏଇଟା ଖାଇ ବସିଛୁଁ ଦୁହି ଲୋକ, ନାନୀ ଆଉ ମୁଇଁ। ଆଉ ଖାଇ ଖୁଆ ସାରିକି ତାପରେ ରନ୍ଧା ବଢ଼ା କରାହେବା। ଆଉ ତାପରେ କିନି ଆମେ ଆଜକା ବରଗଡ଼ ବି ଯିମୁ, ମାର ଯେନ୍ ଅପରେସନ୍ ଲାଗି କହିଥିଲି ଆପଣମାନଙ୍କୁ। ତ ସେଥିଲାଗି ସକାଲୁ ଆସ୍ବ କହିଥିଲେ, ବାକି ହେନ୍ତା ଗୁଟେ କଥାଟେ ହେଲା ଯେନ୍ଥିର୍ଲାଗି ମାନେ କି ସନ୍ଧ୍ୟା ବେଲେ ହିଁ ପଲାମୁ ଭାବଲୁ। ଆଉ ମୋର୍ ପୁତୁରା ମାନେ ଆଇଛନ୍ କିନି ଦୁଇଟା, ତ ସେମାନେ କିନି ଇହାଦେ ସନ୍ଧ୍ୟା ବେଲକେ ପଲାବେ ଖାଇ ପିଇ କରି। ତ ଆମେ ଭାବଲୁ କି ଗାଡ଼ି ଥି ତାକର୍ ପଲାମା ସୁବିଧା ଥି, କାଏଁଯେ ବେଲେ ଅପରେସନ୍ ଲାଗି ଦେଖ କପଡ଼ା ଲତା ବି ଧରବ, ଆଉ ଛୁଆ ସାଙ୍ଗେ ତ ଆପଣମାନେ ଜାନିଛନ୍ ବହୁତ ସାରା ଜିନିଷ୍ ଧରବାର୍କେ ପଡ଼୍ସି, ଆଉ ଫେର୍ କମଲ୍ କାଁ କାଣା ଉଢ଼ବାର୍ ଲାଗି ଧରବାର୍କେ ପଡ଼ବା। ତ ହେଥିଲାଗି ଗାଡ଼ି ଥି ହେଲେ ସାଙ୍ଗେ ପଲାମା କହିକିରି ଆମେ ଏଇଟା ବାହାରିଥିଲୁ। ଆଉ ସବେ ଭାବୁଥିବେ ଛୁଆ ସାଙ୍ଗେ କେନ୍ତା କରି ହସ୍ପିଟାଲନେ ରହେବ କହିକିରି। ତ କାଁ କର୍ମା, ଆଉ ତ କେହି ନାଇଁନ ମୋର୍ ମା ବାପାର ଯିଏ ତାହାକୁ ଜୁଗବେ, ତ ମୁଇଁ ହିଁ ଅଛେଁ। ତ ମୁଇଁ ପୁଅ ଆଉ ମୁଇଁ ଝି ଦୁଇଟା, ତ ହେଥିର୍ଲାଗି ବୋଲିକିରି ମୁଇଁ ଯିମି ଆଉ ଦେଖ୍ମି, ମୋର୍ କାକି ବି ଆସ୍ବେ ସିଆଡ଼ୁ। ଯଦି ମୋର୍ କାକି ଆଉ ମୋର୍ ବାପା ଥିବେ ଆଉ ହେନ୍ତା କରିପାରବେ ବାଗିର୍ ଲାଗ୍ବା ବେଲେ ମୁଇଁ ପଲେଇ ବି ଆସ୍ମି। କ୍ରିଷ୍ଣା ରହେବା ନାଇଁ ରହେବା ତାର୍ ହିସାବରେ ମୁଇଁ ରହେମି। ଯଦି ରହେବା ବେଲେ ତ ରହିପାରମି, ଆଉ ନାଇଁ ବେଲେ ପଲେଇ ଆସ୍ମି। ହେନ୍ତା ଭାବିକିରି ଆମେ ଏଇଟା ସବେ ବାହାରଲୁ। ତ ଏଇଟା ମାଛ ଅନା ହେଇଥିଲା, ଆଜକା ମାଛ ରାନ୍ଧବେ। ତ ଏଇଟା ଦେଖୁନ୍, ହଲ୍ଦି ନୁନ୍ ସବୁ ସାନି ଦଉଛେଁ ମୁଇଁ। ଧୁଇ ଧୁଆ ଦେଇଥିଲି ପହେଲା ତ, ତାପରେ ନୁନ୍ ଆଉ ହଲ୍ଦି କରି ଏଇଟା ସନା ହେଲା। ବହୁତ ଲୋକ୍ କହେସନ୍, ଦିଦି ତମେ ନନଭେଜ୍ ନା କର କାଏଁ, କେବେ ନା ଦେଖାଯାଉଛି ବୋଲି। ତ କରସୁଁ କରବାରଟା, ବାକି ଏନ୍ତା ଜିନିଷ୍ ମାନେ ଯେତେବେଲେ ଦେଖାସୁଁ ନାଇଁ କେଁ, ବହୁତ ଲୋକ୍ କହେସନ୍, କାଁ କାଁ କମେଣ୍ଟ ମାନେ ବି ଆଏସି, ତ ହେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ଆଉ ଚିକେନ୍ କାଁ କାଣା ବି କରିଥିଲେ କିନି କହେସନ୍ ବେଲେ ହେଥିର୍ଲାଗି ମୁଇଁ ନାଇଁ ଦେଖାଏନ। ଆଉ କେତେ କଥା ଶୁନବ କାହାର। ଆଉ ଏନ୍ତା ଆମର୍ ପାଖେ ଆଖର୍ ମାନେ ପରାପାଟ୍କେ ବି, ପରାପାଟ୍କେ ମାନେ କାଣା କହେମି, ରିଲେସନ୍ର ବି ବହୁତ ଲୋକ୍ ଅଛନ୍ ଯେନ୍ମାନେ କହେସନ୍, ତ ହେଥିର୍ଲାଗି ନାଇଁ ଦେଖାଏମି। ତ ଦେଖୁନ୍, ଏଇଟା ମସଲା ବହରଉଛେ ମୁଇଁ ମାଛ୍ ଲାଗି। ଜିରା ସୋର୍ଷୋ ଟିକେ ବି ଦେଇଛେଁ, ଆଉ ଏଥିରେ ଲେସୁନ୍ ପିଆଜ ଇଟା ମାନେ ସବୁ ଦେମି। ଆଉ ତାର୍ ପରେ ସିଧା ମୁଇଁ ନାଇକେଁ ଖାଇବାର୍ ଭିଡ଼ିଓ କରିଥିଲି, କାଏଁଯେ ବେଲେ ରନ୍ଧା ବଢ଼ାର ଆଉ ନାଇଁ କରି। ଆଉ ହେନ୍ତା ମାନେ ଇଆଡ଼୍ ସିଆଡ଼୍ ହେବାର୍ ଥି ଟାଇମ୍ଟା ପଲେଇଗଲା, କପଡ଼ା ଲତା ଜୁଗୁରା ଜୁଗୁରି ବି ଥିଲା, ତ ହେଥିର୍ଲାଗି ମୁଇଁ ଆଉ ସେ ଭିଡ଼ିଓ ମାନେ ନାଇଁ କରିପାରିଲିନ। ପୁରା ଫୁଲ୍ ମାନେ ଯେନ୍ତା ରେସିପି ଦେଖାସନ୍ ହେନ୍ତା ନାଇଁ ଦେଖେଇ ପାରିନ। ତ ଏଇଟା ଦେଖୁନ୍, କୁଇଲା ଚୁଲି ପତାଲ୍ ବସାଲା ହେଇଛେ, ପାତଲଘଣ୍ଟା ଖଟ୍ଟା, ଆଉ ଏଇଟା ଭାତ ବସିଛେ। ତ ଏଇଟା ଭାତଟା ହେଇ ଯାଇଥିଲା ନା, ବାକି ପାଏନ୍ ଟିକେ କମ୍ ଲାଗଲା, ତ ରିଙ୍କିକେ କହିଲି ପାଏନ୍ ଟିକେ ଦେଇଦେ ବୋଲି। ଆଉ ଇନୁ କିନି ଆମେ କାଁ କାଣା କଥାବାର୍ତ୍ତା ହଉଥିନୁ, ମହାରାଜର ଚର୍ଚ୍ଚା ଚାଲିଥିଲା। କାଁ ଚର୍ଚ୍ଚା ଯେ ଆଉ କାଣା କହେମି, ଛାଡ଼ୁନ୍ ସେଟା। ତ ଦାଦାମାନଙ୍କୁ ମୁଇଁ ଯେବେ ବି ଆସବେ କିନି, ନାନୀ ଦାଦା ଯେବେ ବି ଯିଏ ବି ଆଏସନ୍, ମୁଇଁ ତାହାକୁ ବତାସି ଏନ୍ତା ଏନ୍ତା ସେନ୍ତା ସେନ୍ତା, ବହୁତ ସାରା କମ୍ପ୍ଲେନ୍ ଥିସି ମୋର୍। ତ ହେଟା ମାନେ ମୁଇଁ ଇହାଦେ କରୁଥିଲି ଇ ଟାଇମ୍ରେ। ଆଉ ତାର୍ପରେ ଇନ ମୁଇଁ ପାତଲଘଣ୍ଟା ଲାଗି ଇଟା ସୋରଷକୁ ମିର୍ଚା କାଁକାଟା ଦେଇ ଦେଇଛେଁ। ତାପରେ ମୁଇଁ ଇନ ପାତଲଘଣ୍ଟା ଫେର୍ ଦେଇ ଦେଇଛେଁ। ତାର୍ପରେ ମୁଇଁ ଆଉ କିଛି ବି ମାନେ ଏନ୍ତା ରନ୍ଧା ବଢ଼ାର ଭିଡ଼ିଓ ନାଇଁ କରିଥି। ସିଧା ନେଇକେ ଆମେ ଖାଇଲୁ ପିଇଲୁ ଆଉ ସିଧା ବାହାରିଲୁ। ଖାଇବାର୍ ପିଇବାର୍ ଭିଡ଼ିଓ ବି ଆଉ ନାଇଁ କରିନୁ। ତ ଦେଖୁନ୍, ଏଇଟା ମହାରାଜ ମୁଇଁ ଏଇଟା ଦୁଇ ଲୋକ କାଁ କାଁଟା କଥାବାର୍ତ୍ତା ହଉଥିଲୁ। କଥାବାର୍ତ୍ତା ମାନେ କାଣା, ଆମର୍ ଦୁଇ ଲୋକର ଭିତରେ ଚାଲିଥିସି କାଁ କାଁଟା, ଆପଣମାନେ ତ ଜାଣିଛନ୍। ତାପରେ ବହୁତ ଲୋକ କହେସନ୍ କି ଦିଦି, ତମେ ଏସବୁ କଥା ଭିଡ଼ିଓରେ କହେସ। ନା କହେବାର୍ ହେଥିର୍ ଲାଗି କାଣା କାଣା ନେଇଟା, ବାକି କହିଦଉଛେଁ, ମାନେ ମୁହଁର ଏକ୍ସପ୍ରେସନ୍ ଥି ଜାନିପାରୁଥିବେ କି ମୁଇଁ କେତେ ରିସ୍ମି ହେଇକିରି ଥିଲିଟା। ଆଉ କାଁ ଥିଲେ କାଣା ହେସବୁ ଡିଟେଲ୍ସରେ ବତାବାର୍ ନାଇଁନ। ତ ବହୁତ ଲୋକ କହେସନ୍, ହେଥିଲାଗି ନାଇଁ ବତାଏ, ନାହେଲେ ମୋର୍ ହିସାବରେ ମୁଇଁ ବତେଇ ବି ଦେତି। ତ ଦେଖୁନ୍, ଏଇଟା ପାତଲଘଣ୍ଟା ବସେଇଦେଲି। ଆଉ ତାରପରେ ଏଇଟା ଆମର୍ ଯିବାର୍ ଭିଡ଼ିଓ ଏ। ଆମେ ବାହାରିଲୁ 2:30 3 ବଜି ଯାଇଥିଲା। ଖାଇ ପିଇ ସାରିକରି ଏଇଟା ବାହାରିଛୁଁ। ହଁ, ଦାଦା ଘର ସାଙ୍ଗେ ମୁଇଁ ରିଙ୍କି ଜାଗା ହେଲୁ, ମୋର୍ ମା ଜାଗା ନାଇଁ ହେଲା। ଆଉ ବେଗ୍ ବି ବହୁତ ଥିଲା, ତ ହେଥିର୍ଲାଗି ଜାଗା ନାଇଁ ହେଲା। ତ ହେଥିର୍ଲାଗି ମୋର୍ ମା ବସ୍ ଥି ଆଏବା, ଆଉ ଆମେ ମାନେ ମୋର୍ ପୁତୁରା ମାନଙ୍କର୍ ସାଙ୍ଗେ କାର୍ ଥି ଯାଉଛୁଁ ଏଇଟା। ଆଉ ସେନ୍କେ ପହଞ୍ଚିଲୁ, କିଶୋରୀ ନର୍ସିଂ ହୋମ୍ର ସାମ୍ନାରେ ଉତରିଲୁ। ଆଉ ହେନ ମୋର୍ ବାପା ଆସିଥିଲେ। ମୋର୍ ବାପା ବସ୍ ଥି କେତେବେଲୁ ଆଇଲେନ, 1-1:30 ବଜୁ। ତ ଇନ ଆମେ ଏଇଟା ଆସିକିରି ଗୁଟେ ଲଜ୍ଟେ ବି ନେଲୁ, କାଏଁ ସନ୍ଧ୍ୟା ବେଲର ଟାଇମ୍ ଏ, ସନ୍ଧ୍ୟାରେ ଇହାଦେ ରହେମୁ, କାଲି ସକାଲୁ ମା'ର ଅପରେସନ୍ ହେବାର୍ ଥିଲା। ତ ହେଥିର୍ଲାଗି ଆମେ ଇନ ସନ୍ଧ୍ୟାରେ ଲଜ୍ଟେ ନେଇକରି ହେଇ ପାଖେନ ଅଛି, ତ ହେଇନ ନେଇକରି ଏଇଟା ମୁଇଁ ଦିଦି ଗୁଟେକେ ଫୋନ୍ କଲି, ଆଉ ସେ ଦିଦି ସବୁ ଏଇଟା କରିଦେଲେ, ମାନେ ଇନ ଅଛି ସେନ ଅଛି ବେଲେ ମୁଇଁ ଟିକେ ଧନୁଯାତ୍ରା ଫେର୍ ଟାଇମ୍ ଏ କିନି ଇଟା ବେଲେ ମିଲବା ନା ମିଲବା କହିକିରି ଦିଦିକେ ଫୋନ୍ କଲି। ତ ଦିଦି କିନି ଏଇଟା ଫୋନ୍ କରିକିରି କହିଦେଇଥିଲେ। ତ ଇନ ଆମକୁ ରହେବାର୍ ଥିଲା। ଆପଣମାନେ ଦେଖି ବି ଥିବେ, ଏଇଟା ଜୟସିଂ ପ୍ଲେସ୍ କହିକିରି ଅଛି। ତ ତାପରେ ଆମେ ଇନୁ ବାହାରଲୁ ଏଇଟା ସନ୍ଧ୍ୟା ବେଲେ ମା'କେ ଆନବାର୍ ଲାଗି। ମା ବସ୍ ଥି ଆସୁଛି, ତ ମା'କେ ଆନି ଯାଉଛୁ ଆମେ ଏଇଟା ସମସ୍ତେ ହେଇକରି। ଦେଖୁନ୍ ଏଇଟା, ଆଉ ରିଙ୍କି ଭିଡ଼ିଓ କରୁଛେ। ଆଉ ମୋର୍ ମା କିନି ମାନେ ଇନ ଅଛୁଁ ବୋଲିକିରି ନାଇଁ ଜାନି, ତ ହେଥିର୍ଲାଗି ତାର୍ ପାଖେ ଫୋନ୍ ବି ନାଇଁ ଥାଇ। ତ ହେଥିର୍ଲାଗି ଆଗରୁ ଟିକେ ବାହାରଲୁ, ଯେନ୍ତା କି ତାପରେ ଆସ୍ଲା ବେଲ୍କେ ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଇଥିମୁ କହିକିରି। ଗଲୁ ଆଉ ଠିଆ ହେଲୁ ଯେ ହେଲୁ ଯେ। ଆପଣମାନେ ଭାବୁଥିବେ ଦିଦି ହେଇ ଶାଢ଼ୀ ପିନ୍ଧିକିରି ପଲେଇ ଆଇଲ କାଁ ବୋଲିକରି। ବହୁତ ଲୋକ କହେସନ୍ ମତେ, ଘରେ ଯେନ୍ଟା ପିନ୍ଧିଥିସ ସେଟା ଯାହିଁ ଗଲେ ବି ପିନ୍ଧିକିରି ପଲାସ କହିକିରି। ତ କାଁ କର୍ମା, ମତେ ହେନ୍ତା ଭଲ୍ ଲାଗ୍ସି ସୁତି ଶାଢ଼ୀ। ମତେ ଯେନ୍ତା ଯେନ୍କେ ଗଲେ ବି ମୁଇଁ ପିନ୍ଧିକିରି ପଲାତି, ମାନେ ହେତ୍କିରି ମତେ ସେଟା ଭଲ୍ ଲାଗ୍ସି। ଆଉ ହେନ୍ତା ତ ଶାଢ଼ୀ ମୋର୍ ପାଖେ ବହୁତ ଅଛି, ଆପଣମାନେ ତ ଦେଖି ବି ଥିବେ ବହୁତ ସାରା ଶାଢ଼ୀ। ମୁଇଁ ଆପଣମାନଙ୍କୁ ଆଡ଼ଭର୍ଟାଇଜ୍ ଯେତେବେଲେ କର୍ସି ଦେଖାସି, ବାକି ହେଲେ ବି କେନ୍ତା ଯେ ହେନ୍ତା ଶାଢ଼ୀ ମାନେ କିନି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କିନି ମୁଇଁ ଯାହିଁ ଗଲେ ହେନ୍ତାଟା ଶାଢ଼ୀ ମାନେ ପିନ୍ଧିକିରି ପଲାସି। ଆଉ ମତେ ନାଇଁ ଲାଗେ କି ଏଇଟା ପିନ୍ଧିଲେ କାଣା କହେବେ କାଣା ନାଇଁ ବୋଲିକରି ମୁଇଁ ପିନ୍ଧସି। ତ ହେଥିର୍ଲାଗି ମୁଇଁ ହେଇଟାନ ପିନ୍ଧିକିରି ପଲେଇ ଯାଇଥିଲି। ଆଉ ଇନ ଦେଖୁନ୍, ଏଇଟା ଆମେ ଯାଉଛୁଁ ସେ ଭଟଲି ଚକ୍ ମାନେ ବସ୍ ଷ୍ଟାଣ୍ଡ ନିକି। ହେନ୍କେ ଗଲୁ କି ତ କେତେବେଲେ ତକ୍ ବସ୍ଲୁ ଯେ ବସ୍ଲୁ ଯେ, ଠିଆ ହେଲୁ ଯେ ହେଲୁ ଯେ ନା କହୁନ। ଘାଏ ବସି ଦେଖୁଛୁଁ, ଘାଏ ଠିଆ ହେଇ ଦେଖୁଛୁଁ, ମାନେ ବହୁତ ଲେଟ୍ରେ ଆସ୍ଲା ବସ୍ଟା। ଆଉ କ୍ରିଷ୍ଣାର ଏଇଟା ପାଏନ୍ ବୋତଲ ଧରିକିରି ମୁଇଁ ଯାଉଛେଁ, ଏଇଟା ଦେଖୁନ୍। ଆଉ ଛୁଆ ସାଙ୍ଗେ ଯିବ ନା କାହିଁ ବି ତ ବହୁତ ସଜବଜ ଲାଗ୍ସି, ସବୁ ଜିନିଷ୍ ଧରବ କରବ। ଆଉ କାଁ କର୍ମା, ଆଉ ଏଇଟା ତ ଯେନ୍ତା କରି ହେଲେ ବି ଯିବାର୍ ଥିଲା, ମତେ ଆସ୍ବାର୍ ଥିଲା। ମୋର୍ ମା ବାପାର କିଏ ଅଛେ ଯେ କିଏ ଆସ୍ତା, ତ ହେଥିର୍ଲାଗି ମୁଇଁ ହିଁ ଆସ୍ଲି। ଆଉ ମତେ କହୁଥିଲେ କି ଛୁଆ ସାଙ୍ଗେ କେନ୍ତା କରବୁ, କାଣା କରବୁ, ଯେନ୍ତା କଲେ ବି ତ ଆସିକି ଲାଗ୍ବା। ତ ହେଥିର୍ଲାଗି ଆମେ ଏଇଟା ଆସିଛୁଁ ଦେଖୁନ୍। ଆଉ ଇନ କିନି ମୋର୍ କେତେଟା ସବସ୍କ୍ରାଇବର୍ ବି ଭେଟି ପକାଲି ମୁଇଁ। ଆଉ ଯିଏ ମତେ ଭିଡ଼ିଓ କର ବୋଇଲେ ତାକରଟା କରିଛେଁ, ଆଉ ବାକିଟା ତ ନାଇଁ କରିପାରିଲି। ତ ଏଇଟା ଦେଖୁନ୍, ଏଇଟା ଗୋଟେ ମୋର୍ ସବସ୍କ୍ରାଇବର୍, ଯିଏକି ମୋର୍ ସବୁବେଲେ ଭିଡ଼ିଓ ଦେଖସନ୍ ଆଉ ବହୁତଟେ ଭଲ୍ ପାଏସନ୍। ତ ତାକର୍ ସାଙ୍ଗେ ଭେଟିକିରି ମତେ ବହୁତ ଖୁସି ଲାଗଲା, ଆଉ ସେ ବି ବହୁତଟେ ଖୁସି ହେଇଗଲେ ମୋର୍ ସାଙ୍ଗେ ଭେଟି ହେଇକରି। ତ ଭଲ୍ ଲାଗଲା। ତାକର୍ ଛୋଟ ଛୁଆ ବି ଥିଲା, ଯିଏକି କ୍ରିଷ୍ଣାକେ ପାଇ କର୍ମି ପାଇ କର୍ମି କହୁଥିଲେ। ତ ସେ କହୁଥିଲେ କି ଆମର୍ ଘରକେ ଯିବ, ବୁଲି ଆଇବ ବୋଲି। ବାକି ଇଟା ଗୋଟେ ଟାଇମ୍ ନୁହେଁ ନା ଯିବା, ଏନ୍ତା ଟାଇମ୍ରେ ଆସ୍ଲୁ ଯେ କାହାରି ଘରକେ ଯାଇ ନାଇଁ ହୁଏ। ତ ହେଥିଲାଗି ମୁଇଁ ମନା କଲି କି ନାଇଁ, ଆଉ କେବେ ଆସିଲେ ଯିମୁ ଯେନ୍ତା କରି ହେଲେ ବୋଲି। ଆଉ ଇନ କିନି ଆଉ ଜଣେ ବି ମୋର୍ ସାଙ୍ଗେ ଭେଟ୍ ହେଲେ, ଆଉ ଜଣେ ଆଉ ଗୋଟେ ସବସ୍କ୍ରାଇବର୍ଟେ। ତ ତାଙ୍କର୍ ଭିଡ଼ିଓ ତ ମୁଇଁ ନାଇଁ କରି, କାଁଜେ ବେଲେ ମୁଇଁ କହିଲେ ଯାକର୍ ଭିଡ଼ିଓ କର୍ସି, ନାଇଁ ହେଲେ ନାଇଁ। କାଁଜେ ବେଲେ ସମସ୍ତେ ଆସ୍ବାର୍ କେ ପସନ୍ଦ ନାଇଁ କରନ୍ ଭିଡ଼ିଓରେ, ତ ହେଥିଲାଗି ମୁଇଁ ନାଇଁ କରିନ। ଆଉ ସେ ବି ବହୁତ ଭଲ୍ଟେ, ସେ ବି କହୁଥିଲେ କି ଦିଦି, ତମେ ଛୁଆ ସାଙ୍ଗେ ହସ୍ପିଟାଲରେ କେନ୍ତା ରହେବ, ଆମର୍ ଘରକେ ଚାଲ ବୋଲି। ତ ହେଟା ମାନେ ଗୁଟେ ଗୁଟେ ଏନ୍ତା ଅଛନ୍ ନା, ମାନେ ସବସ୍କ୍ରାଇବର୍, ଭିଉଅର୍ସ, କାଣା କହେମି ମୁଇଁ, ନିଜର୍ ଘରର୍ ଲୋକର୍ଠୁ ବି ବେଶୀ କରିଦେସନ୍, ଯେନ୍ଟାକି ମାନେ ଗୁଟେ ଭାବଲେ କେନ୍ତା ଲାଗ୍ସି। ତ ଦେଖ, ଘରର୍ ପାଖେ ପାଖେ ଆମର୍ ବି ଘର୍ ଦ୍ୱାର୍ ନାଇଁ ଅଛି କେଁ? ବହୁତ ଅଛି। ବାକି କେହି ନାଇଁ କହନ୍ କି ଆମର୍ ଘରେ ଆସିକିରି ରହ ବୋଲି। ଲେକିନ୍ ସେ କହୁଥିଲେ କି ନାଇଁ, ଛୁଆଟି ଅଛି, କେନ୍ତା ରହେବ, ଆମର୍ ଘରକେ ଚାଲ ବୋଲି। ତୁମେ ଯ କି ନାଇଁ ଯ, ବାକି ହେତ୍କି କହିଦେଲେ ହେତ୍କି ଥି ପେଟ୍ ଭରି ଯାଏସି। ହେତ୍କି ଥି ମାନେ କାଣା କହେମି ଆଉ, ମାନେ ଭିଡ଼ିଓ ଟିକେ ଦେଖିକିରି ଲୋକ୍ ହେତ୍କି ନିଜର ଭାବବାରଟା ବହୁତ ବଡ଼ କଥା ଏ। ତ ଭଲ୍ ଲାଗ୍ସି। ୟୁଟ୍ୟୁବ୍ ଲାଗି ମୁଇଁ ବହୁତ କିଛି ପାଇଛେଁ, ସତ୍ କହେବାର୍କେ ଗଲେ ବହୁତ କିଛି। ଆଉ ଦେଖୁନ୍, ଇଟା ମୋର୍ ମା ପଲେଇ ଆସିଥିଲା ଆଉ ରାଏତ୍ ହେଇଯାଇଥିଲା ନ। ଦେଖୁନ୍, ଆମେ କେତେବେଲୁ ବାହାରିଥିଲୁ, ବାକି ରାଏତ୍ ହେଇଗଲା। ଆଉ ତାରପରେ ଇନ ବଢ଼ିଆ ଧନୁଯାତ୍ରା ଲାଗି ସଜାସଜି କରିଛନ୍, ବହୁତ ବଢ଼ିଆ ଲାଗୁଛେ ବରଗଡ଼ ଜାଗାଟା। ଧନୁଯାତ୍ରା ଲାଗି ଗହଲ ଚହଲ ପୁରା। ଆଉ ତାପରେ ଇଟା ଆମେ ଲଜ୍କେ ଯାଉଛୁଁ। ଆଉ ଇନ କିନି କାଣା କହେମି ଆଉ, ଅନୁ ନାଇଁ ଥାଇ ଘରେ ହେଲା। ଅନୁ ଥିଲେ ଆମେ ଅନୁ ଘରେ ରହିଥିତୁ ଆଜକା। ବାକି ଅନୁ ତାକର୍ ମା'ର ହେନ୍ତା ଟିକେ ଭଲ୍ ନାଇଁନ ଦେହେଁ, ତ ସେ ତାକର୍ ମା ନିକେ ଯାଇଥିଲେ ମା ଘରକେ। ଫିର୍ ବି ଦାଦା କହୁଥିଲେ ପଲେଇ ଆସ କହିକିରି, ବାକି ନା ଭଲ୍ ଲାଗେ, ଅନୁ ନାଇଁ ଥିବେ, ଦାଦା ଏକ୍ଲା ଥିବେ, ଆଉ ଇ ଲୋକ୍ ଯିବ ଫେର୍ ହଇରାଣ କରବ ଲୋକକୁ ବେଲେ, ହେଥିର୍ଲାଗି ଆମେ ଅନୁ ଘରକେ ନାଇଁ ଗଲୁନ। ଆଉ ହଁ, କାଁ କହେସନ୍ ଯେ ଇନ ଲଜ୍ଟେ ନେଇକରି ରହେଲୁ। ତ ଦେଖୁନ୍ ଇଟା। ଆଉ ମହାରାଜ ଇଥିର୍ ଲାଗି ନା ଆସିଛେ କିନି, ମହାରାଜ ତାକର୍ ଭାଗ ବଣ୍ଟା କାଁ କାଣା କରି ଆସିଛନ୍, ଆପଣମାନେ ତ ଜାନିଛନ୍ ଦାଦାମାନେ, ତ ହେଥିର୍ ଲାଗି ସେ ନା ଆସିବି, କାଏଲ୍ ଆସ୍ମି କହୁଥିଲେ, ବାକି ମୁଇଁ ମନା କଲି, କାଁଜେ ବେଲେ ଆମେ କାଏଲ୍କା ହେନ୍ତା ନାଇଁ ହେଇପାରଲା ଅପରେସନ୍, କାଁ ହେଲା ଯେ କାଣା ନାଇଁ ସେଟା ଆପଣମାନେ ତ ଜାନିଛନ୍ ନ, ବତେଇଛେନ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଯାଉଛୁଁ।
ତ ଦେଖୁନ୍, ଏଇଟା ଆମେ ବରଗଡ଼ ଆସିଛୁଁ ମୋର୍ ମା'କେ ଭର୍ତ୍ତି କରାବାର୍ ଲାଗି। ଆପଣମାନଙ୍କୁ ତ ମୁଇଁ କହିଛେଁ କି ମୋର୍ ମା'ର କାଁ କାଁ ପ୍ରୋବ୍ଲେମ୍ ବାହାରିଛେ ଯେ, ତ ସେଥିର୍ଲାଗି ଏଇଟା ଆଇଛୁଁ। ଆଉ ଗୋଟେ ଲଜ୍ରେ ରହିଛୁଁ। ସକାଲୁ ଆମକୁ ମା'ର ଅପରେସନ୍ କରାବାର ଅଛି। ତ ଇହାଦେ ଏଇଟା ଖାଇବାର୍ ଲାଗି ଆଇଛୁଁ ଦେଖୁନ୍ ହୋଟେଲକେ। ଆଉ ଖାଇ ପିଇକିରି ତାପରେ ଯିମୁ, ଶୋଇମୁ, ଫେର୍ ସକାଲୁ କାଗଜ ପତ୍ର କାଁ କାଣା ତିଆର କରବାର୍ ଥିଲା ହେବା। ଡକ୍ଟର କହିଥିଲେ ସକାଲୁ ଆସବ ବୋଲିକରି, ତ ହେଥିର୍ଲାଗି ଏକା ଆମେ ଆଜକା ପଲେଇ ଆସିଥିଲୁ। ଆଉ ସାମାନ ପତ୍ର ବହୁତଟେ ଥିଲା, ଆଉ ମୋର୍ ପୁତୁରା ଘରେ କିନି ଆସିଲେ ଗାଡ଼ି ଥି, ବୋଲେ ହେଥିର୍ଲାଗି ବି ପଲେଇ ଆସିଲୁ। ତ ମା'କେ ତ ମନା କରିଛି ଖାଇବାର୍ ଲାଗି। ମା'କେ କହିଛି କି ଖାଲି ପାରୁଟି, ଲିକ୍ୱିଡ଼ର ଜିନିଷ୍ ମାନେ ଖାଲି ଦେବ ବୋଲି, ପାରୁଟି ଦେଲେ ବି ଚଲବା। ତ ହେଥିର୍ଲାଗି ବୋଲିକିରି ମା ନାଇଁ ଖାଇବାର୍, ଆମେ ଖାଉଛୁଁ ରିଙ୍କି, ମୁଇଁ ଆଉ ମୋର୍ ବାପା, ଆଉ କାଣା। ତ ଦେଖୁଁ କାଣା ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ଆମେ ସେୟାର କରମୁ।